କ'ଣ କହିବେ, ସାହାରା କେତେ ଟଙ୍କା ବୁଡ଼ିଲା?
ଆଜ୍ଞା ଦେଖନ୍ତୁ, ସାହାରାରେ ମୁଁ ରଖିଥିଲି ଆଜ୍ଞା 10,000 ଟଙ୍କା 2014ରେ। ମୋତେ କହିଲେ ଆଜ୍ଞା 30,000 ଟଙ୍କା ମିଳିବ। 2014ରୁ ଆସିକି 24 ବର୍ଷ ହେଇ 14 10 ବର୍ଷ ହେଇଗଲା। 10 ବର୍ଷ ସାହାରା ବାଲା କହିଲେ, ଆଜ୍ଞା ଗୋଟେ କାମ କର, ଆପଣ ଲାଇନରେ କାମ କରନ୍ତୁ। ମୁଁ କହିଲି, କ'ଣ ଲାଇନରେ କାମ କରିବି ଆଜ୍ଞା? ଦେଖନ୍ତୁ, ଅନଲାଇନରେ ଆଜ୍ଞା ଚାଲିଛି, କାଗଜପତ୍ର ଦିଅ। ମୁଁ ଯେତେବେଳେ ସାର୍ କହିଲେ, ଆଜ୍ଞା ସମସ୍ତଙ୍କର ବୁଡ଼ିଛି, ତୁମର ବି ବୁଡ଼ିବ, ଆପଣ ସରକାର ଦେବ, ନରେନ୍ଦ୍ର ମୋଦି ଦେବ ବୋଲି କହିଛି, ଆପଣ ଅମିତ ଶାହ ବାବୁ କହିଛନ୍ତି ଦେବେ। କେବେ ଦେଉଛନ୍ତି ସାହାରା ଇଣ୍ଡିଆ ପ୍ରଭୁ? ଆମେ ମାଲିକ ତ ମରିଗଲାଣି ଆଜ୍ଞା, ଆଉ କେବେ ପାଇବୁ ଭରସା କରି ରହିଛୁ ଆଜ୍ଞା। ସାହାରା ଇଣ୍ଡିଆ ଆମକୁ କେବେ ପଇସା ଦେଲେ ଆମେ ଦୁଃଖ ପ୍ରକାଶ କରିବୁ।
ଆପଣ କେତେ ଟଙ୍କା ରଖିଥିଲେ?
ମୁଁ ଆଜ୍ଞା 10,000 ଟଙ୍କା ରଖିଦେଲି। ମୋତେ 24,000 ଟଙ୍କା ଦେବି କହିଛନ୍ତି ଆଜ୍ଞା। 2000 ଆଜ୍ଞା 21ରେ ମୋର ପୁରୀ ଯାଉଛି, ଆଜି ଯାକ ମୁଁ ଟଙ୍କାଟା ପାଇପାରିଲି ନାହିଁ ଆଜ୍ଞା। ଦୁଃଖରେ ଚଳୁଛି ମୁଁ ଆଜ୍ଞା।
ଆପଣ ନିକାର ସ୍ତ୍ରୀ ନାଁ ରଖିଥିଲେ?
ମୋ ନାଁରେ ଆଜ୍ଞା। ମୁଁ ପଇସା ଉଠେଇ ଆଣିଥିଲି ସାର୍। ଏଇଟା ଆମର ଯେଉଁ ଏଜେଣ୍ଟ କହିଲେ ରଖିଦିଅ, ଡବଲ୍ ହେବ। ଏଇ ତ ଡବଲ୍ ଆଜ୍ଞା, ଦୁଃଖରେ ଚଳୁଛି ଆଉ। ମୂଳରୁ ଗଲା ଆଜ୍ଞା। ଆଉ କେବେ ସରକାର ଦେଖେ ଦେବେ, ଆମେ ସେଇ ଭରସାରେ ରହିଛୁ। ଆଉ ଏଜେଣ୍ଟ ଧରିଲା ବେଳେ ଏଜେଣ୍ଟ କହିଲେ ମୁଁ କ'ଣ କରିବି?
ଏଜେଣ୍ଟକୁ ଧରିଲ ନା?
ଏଜେଣ୍ଟ ବି ଧରା ଛୁଆଁ ଦେଉନାହାନ୍ତି ଆଜ୍ଞା।
ଆପଣ ଆସନ୍ତୁ।
ଏ ଭାଇ।